ଅମୃତ ଭାରତ ଷ୍ଟେସନ ଯୋଜନା ମାଧ୍ୟମରେ ଆଜି ଭାରତ ବର୍ଷର ୫୦୮ ରେଳ ଷ୍ଟେସନର ପୁନର୍ବିକାଶର ଶିଳାନ୍ୟାସ କରାଯାଇଛି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଜନାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ସବରେ ସାମିଲ ହୋଇ ଯୋଜନା ମଧ୍ୟରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଭିସି ମାଧ୍ୟମରେ ସୂଚନା ଦେଇଥିଲେ। ଅମୃତ ଭାରତ ଷ୍ଟେସନ ପୁନର୍ବିକାଶ ଶିଳାନ୍ୟାସ ଯୋଜନାରେ ପ୍ରାୟ 25,000 କୋଟି ଟଙ୍କା ନିବେଶରେ ପ୍ରଥମେ ଦେଶର ୫୦୮ ରେଳ ଷ୍ଟେସନର ବିଶ୍ୱସ୍ତରୀୟ ଉନ୍ନତିକରଣ ହେବ। ତନ୍ମଧ୍ୟରୁ ଓଡ଼ିଶାରେ ପୂର୍ବତଟ ରେଳବାଇ ଅଧୀନସ୍ଥ ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିବା 11ଟି ରେଳ ଷ୍ଟେସନର ବିକାଶ କରାଯିବ। ଏଥିରେ ବହୁ ପୁରାତନ ଢେଙ୍କାନାଳ ରେଳ ଷ୍ଟେସନ ଓ ଜିଲ୍ଲାର ମେରାମୁଣ୍ଡଳି ରେଳ ଷ୍ଟେସନ ଅନ୍ତର୍ଭୁକ୍ତ। ଢେଙ୍କାନାଳ ରେଳ ଷ୍ଟେସନ ପାଇଁ 26 କୋଟି 11 ଲକ୍ଷ ଟଙ୍କା ଓ ମେରାମୁଣ୍ଡଳି ଷ୍ଟେସନ ପାଇଁ 21 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି ଉପଲକ୍ଷେ ଆଜି ଢେଙ୍କାନାଳ ରେଳ ଷ୍ଟେସନ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଢେଙ୍କାନାଳ ଓ ମେରାମୁଣ୍ଡଳି ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ପୂର୍ବତନ ରାଜ୍ୟସଭା ଏମ୍ପି ରୁଦ୍ର ନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନ ରଞ୍ଜନ ମହାପାତ୍ର, ଏମ୍ପିଙ୍କ ପ୍ରତିନିଧି ପ୍ରତାପ ଦାସ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ ଉଦୟନାଥ ମହାପାତ୍ର, ଜିଲ୍ଲା ଭାଜପା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରେଳବାଇ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର ଶୈଳେନ୍ଦ୍ର କୁମାର ନାୟକ ଓ ଷ୍ଟେସନ ମ୍ୟାନେଜର ମନୋଜ କୁମାର ପାଣ୍ଡେ ପରିଚାଳନା କରିଥିଲେ। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଯେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଟାକି ୫୦୮ ଦେଶରେ ଯେଉଁ ଆଜି ହେଉଛି ଅମୃତ ମହୋତ୍ସବ, ଭାରତ ଅମୃତ ମହୋତ୍ସବ ଯୋଜନାରେ ଯେଉଁ ଆମର ଆଜି ଇନାଗୁରେସନ୍ କରାଗଲା, ସେଥିରେ ମଧ୍ୟ ଆମ ରାଜ୍ୟରେ 11ଟି ଷ୍ଟେସନ ମଧ୍ୟ ଇନାଗୁରେସନ୍ ହେଇଛି। ଆଉ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି କି ଆମର କାମାକ୍ଷାନଗରରୁ ଡୁବୁରି ଆମର ଅମିତ ଶାହଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ଇଏରେ ଇନାଗୁରେସନ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ପରିବର୍ତ୍ତନ ହେଉଛି, ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଷ୍ଟେସନ ମାନଙ୍କରେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରିବୁ ଆମର ଯେଉଁ ରାଜ୍ୟ ସରକାର ବା ଜିଲ୍ଲା ତରଫରୁ ଯେଉଁ ଷ୍ଟେସନ ପାଇଁ ଯେଉଁ ଜମି ଦରକାର ଏବଂ ତାଙ୍କର ଯେଉଁ ଅନ୍ୟ ସବୁ ଯାହା ଅଛି, ଲାଇକ୍ ତାଙ୍କୁ ଆମେ ମଧ୍ୟ ଯୋଗାଇ ଦେବୁ। ମୋଟାମୋଟି ଉପରେ ବିକଶିତ ଭାରତ, ବିକଶିତ ରାଜ୍ୟ ଏବଂ ଢେଙ୍କାନାଳର ବିକାଶ ପାଇଁ ସମସ୍ତେ ପୂର୍ଣ୍ଣମାତ୍ରାରେ ସାହାଯ୍ୟ କରିବୁ। ଏବଂ ଆମର ଢେଙ୍କାନାଳର ଯେଉଁ ଉନ୍ନତିକରଣ ହେଲା ଷ୍ଟେସନ, ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ନିଶ୍ଚିତ ଭାବରେ ମେରାମୁଣ୍ଡଳି ମଧ୍ୟ ଷ୍ଟେସନ ମଧ୍ୟ ଆମ ଜିଲ୍ଲାରେ, ସେଠି ମଧ୍ୟ ଉନ୍ନତିକରଣ ହେଲା, ଗୋଟେ ବହୁତ ଖୁସିର ବିଷୟ। ତେଣୁ ଅମୃତ ଯୋଜନାରେ ଯେଉଁ ଜିନିଷ ଅଛି, ଷ୍ଟେସନ ଆଧୁନିକରଣ ଯୋଜନାରେ ସମସ୍ତେ ଫାଇଦା ପାଆନ୍ତି।
ଭାରତ ଅମୃତ ଯୋଜନାରେ ଢେଙ୍କାନାଳ ରେଲୱେ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆମର ଆଉ ଗୋଟିଏ ହିନ୍ଦୋଳ କନଷ୍ଟିଚ୍ୟୁଏନ୍ସିରେ ମେରାମୁଣ୍ଡି ରେଲୱେ ଷ୍ଟେସନ କରାଯାଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଫେଡେରାଲ ସିଷ୍ଟମରେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମିଠୁ ଆରମ୍ଭ କରି ଏନଭାୟରମେଣ୍ଟଠୁ ଆରମ୍ଭ କରି ସବୁ ଜାଗା କ୍ଲିୟରାନ୍ସ ଦିଅନ୍ତି ଏବଂ ଭାରତ ସରକାର ତାଙ୍କର ଯେତିକି ସାଙ୍କସନ୍ କରିବା କଥା କରନ୍ତି ଏବଂ ଆମର ଯେତିକି ଫେଡେରାଲ ସିଷ୍ଟମ ଆମ ସାହାଯ୍ୟ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସାହାଯ୍ୟ କରନ୍ତି। ଏଥିପାଇଁ ମୁଁ ଭାରତ ସରକାର ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଢେଙ୍କାନାଳ ରେଲୱେ ଷ୍ଟେସନ ଏବଂ ମେରାମୁଣ୍ଡି ରେଲୱେ ଷ୍ଟେସନ ଆମର ଏହି ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଏ ଗୋଟେ ହେଡ଼କ୍ୱାର୍ଟର ରେଲୱେ ଷ୍ଟେସନ। ଏଥିରେ ବିଭିନ୍ନ ବ୍ଲକର ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବି ଲୋକ ଏଥିରେ ନିର୍ଭର କରନ୍ତି। ବିଭିନ୍ନ ଟୁରିଷ୍ଟ ଇଣ୍ଡଷ୍ଟ୍ରି ଲୋକ ବି ଏଠି ଯିବା ଆସିବା କରନ୍ତି। ତେଣୁ ଏ ରିନୋଭେସନ୍ ହେଲେ ଲୋକ ବହୁତ ଭଲ ସୁବିଧା ପାଇବେ। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ହେଉଛୁ।
ଏ ତ ଭାରତ ସରକାରଙ୍କର ଗୋଟେ ବଡ଼ ଯୋଜନା। ରେଲୱେର ନିହାତି ଯେଉଁ ଗରିବ ଶ୍ରେଣୀର ଯାତ୍ରୀମାନଙ୍କ ପାଇଁ ଆଗରୁ ଯେଉଁ ସୁବିଧା ସୁଯୋଗ ନଥିଲା, ଏ ଯୋଜନା ତରଫରେ ଆଜି ଯେଉଁ ଢେଙ୍କାନାଳ ଷ୍ଟେସନର ନବୀକରଣ କରାଯିବ ପ୍ରାୟ 26 କୋଟି ଟଙ୍କାରେ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଦିଆଯିବ। ଯେପରିକି ଆପଣଙ୍କର 12 ମିଟର ଚଉଡ଼ାର ଫୁଟ ଓଭର ବ୍ରିଜ୍, ଯେଉଁଥିରେ ଲୋକମାନେ ଆରାମସେ ବସି ବି ମଧ୍ୟ ପାରିବେ। ଲିଫ୍ଟର ପ୍ରୋଭିଜନ୍ ରଖାଯାଇପାରିବ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଆଉ ଓଲ୍ଡ ଏଜ୍ର ଲୋକମାନଙ୍କ ପାଇଁ।
ତା ଭିତରେ ଷ୍ଟେସନର ଉନ୍ନତିକରଣ କରାଯିବ, ପାର୍କିଂ ଏରିଆ ଡେଭଲପ୍ କରାଯିବ, କନକୋର୍ସ ଡେଭଲପ୍ କରାଯିବ, toilet, waiting hall, ladies waiting hall, gents waiting hall ସବୁଥିର ନବୀକରଣ କରାଯିବ। ଇଏ ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନ, ଯେମିତି ଅନ୍ୟ ଦେଶମାନଙ୍କୁ ଗଲେ ଯେମିତି ଆମର ପ୍ରଧାନମନ୍ତ୍ରୀ ସାର୍ କହିଲେ ସେଠାରେ ବି ଭଲ ଭାବରେ ଦେଖାହେଉଛି। ଏଇ ସ୍କିମ୍ରେ ଏଇଟା ପ୍ରଥମ ପର୍ଯ୍ୟାୟରେ ହେଉଛି। ଆମର ଖୋର୍ଦ୍ଧା ରୋଡ଼ ଡିଭିଜନର 23ଟା ଷ୍ଟେସନରୁ ଆମେ 11ଟା ଷ୍ଟେସନ ଫାଷ୍ଟ ଫେଜ୍ରେ କରୁଛେ। ଏ କାମ ବି ଷ୍ଟାର୍ଟ ହେଇଗଲାଣି, ବହୁତ ଜଲ୍ଦିରୁ ଜଲ୍ଦି କାମ ଆଗକୁ ଯିବ।
ଆଜି ଅମୃତ ଭାରତ ଷ୍ଟେସନର କାର୍ଯ୍ୟକ୍ରମ ଥିଲା। ମୋଦିଜୀ ଆଜି 508ଟା ଷ୍ଟେସନକୁ ଉନ୍ନତିକରଣ କରିବା ପାଇଁ ଆଉ ଶିଳାନ୍ୟାସ ଆଜି କଲେ। ସେଇ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ଆଉ ସେଥିରେ ସବୁ ଗେଷ୍ଟମାନେ ବି ଥିଲେ। ଆମର ମାନ୍ୟବର ପୂର୍ବତନ MP, collector, SP ସମସ୍ତେ ଯାଇଥିଲେ। ତ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପ୍ରକାର ବର୍ତ୍ତମାନ 508ଟି ମାନେ ଷ୍ଟେସନର ଉନ୍ନତିକରଣ ହେବ, ସେଥିରୁ ଢେଙ୍କାନାଳ ବି ଗୋଟେ। ଢେଙ୍କାନାଳକୁ ଆସିଛି 26 କୋଟି 11 ଲକ୍ଷ ଟଙ୍କା। ମୁଁ ଧନ୍ୟବାଦ ଦେବି, ମେରାମଣ୍ଡଳୀ ଷ୍ଟେସନ ବି ଇନକ୍ଲୁଡ଼ କରାହେଇଛି। ଫାଷ୍ଟ ଫେଜ୍ରେ ଯେଉଁ 11ଟା ଷ୍ଟେସନ କାମ ହେବ ଓଡ଼ିଶାର, ସେଥିରୁ ମଧ୍ୟ ଦୁଇଟା ଯାକ ଆମର ମେରାମଣ୍ଡଳୀ ଅଛି ଆଉ ଢେଙ୍କାନାଳ ଅଛି। ମୁଁ ଧନ୍ୟବାଦ ଦେବି ଢେଙ୍କାନାଳର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ଯାହାଙ୍କ ପ୍ରୟାସରେ ଦୁଇଟା ଯାକ ଇନକ୍ଲୁଡ଼ ହେଇଛି। ଧନ୍ୟବାଦ ଦେବି ଆଉ ରେଲୱେ ବିଭାଗର ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ଧନ୍ୟବାଦ ଦେବି ସର୍ବୋପରି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏ ଯେଉଁ ବିକାଶର ପର୍ବ ଚାଲିଛି, ବିକାଶର ଦୌଡ଼ରେ ବର୍ତ୍ତମାନ ଭାରତ ସାମିଲ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।